କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଭାଗ୍ୟଟା ବି କୁଆଡ଼େ ଯାଇଛି କିଛି ଜଣା ନାହିଁ। ତାପରେ ଆଦର୍ଶ ବି କୁଆଡ଼େ ଚାଲିଗଲା। କ'ଣ କରିବ ଏ ପିଲାମାନଙ୍କୁ?
ଚିନ୍ତା କରନ୍ତୁନି ବାପା, ହୁଏତ ଭାଗ୍ୟ ଭାଇ କିଛି ଗୋଟେ ଏମିତି ସୁଟିଂ ଲୋକେସନକୁ ଯାଇଥିବେ ଯୋଉଠି ତାଙ୍କର ନେଟୱାର୍କ ପାଉନଥିବ।
ଆରେ, ଏତେ ସମୟ ହେଲାଣି, ସେ ତ ଆମକୁ କିଛି ଜଣେଇ ପାରିଥାନ୍ତା ନା।
ମୁଁ ଆଜି ଭାଗ୍ୟ ପାଇଁ ତା ମନ ପସନ୍ଦର କ୍ଷୀରି ବନେଇବି। ତମେ ସବୁ ଦେଖିବ, ସେ ଖାଲି ଟିକେ ବାସ୍ନା ପାଇଲେ ମାନେ କେତେ ଖୁସି ହେଇଯିବ।
ମୁଁ ତ ଭାଇ ପାଇଁ ଗୋଟେ ସୁନ୍ଦର ଫୁଲହାର ଆଣିଛି, ଆଉ ମୁଁ ପୁରା ସିଓର ଯେ ତାକୁ ସେଟା ବହୁତ ପସନ୍ଦ ଆସିବ।
ଏଠି ଏମାନେ ଏତେ ଖୁସି ହେଉଛନ୍ତି ଯେମିତି କିଛି ସମୟ ପରେ ଏମାନେ ସତରେ ସେଲିବ୍ରେଟ୍ କରିବେ। ସେପଟେ ଭାଗ୍ୟ କୋଉ ଅବସ୍ଥାରେ ଥିବ କେଜାଣି।
ମା, ଜାଣିଛ, ଭାଇ ଗୋଟେ ଏତେ ବଡ଼ ଫିଲ୍ମ କରୁଛି ବୋଲି ସବୁ ନ୍ୟୁଜ୍ ଚ୍ୟାନେଲରେ ବି ଆସିଗଲାଣି। ସବୁ ନ୍ୟୁଜ୍ରେ ଖାଲି ଭାଇର ହିଁ ଚର୍ଚ୍ଚା। ଏମିତିକି ଟ୍ରେଡ୍ ନ୍ୟୁଜ୍ ବାଲା ବି କହୁଛନ୍ତି ଯେ ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍।
ମୁଁ ଆଉ ଅପେକ୍ଷା କରିପାରିବିନି। ଭାଗ୍ୟ କେତେବେଳେ ଆସିବ କେଜାଣି?
ଡାକ, ଭାଗ୍ୟକୁ ଡାକ। ଆଜି ଜେଜେ ନାତି ମିଶିକି ଡ୍ରିଙ୍କସ୍ କରିବୁ। ହଁ। ଆରେ ନାଇଁ ରେ, ଦୁଇ ଜଣ ଯାକ ମିଶିକି ଆଜି ଜୁସ୍ ପିଇବୁ।
ସାର୍, ମୁଁ ଆପଣଙ୍କୁ କେତେ ଥର କହିବି, ମୁଁ ସେଇଠିକି ବାସ୍ ଗୋଟେ ଇନଭେଷ୍ଟିଗେସନ କରିବା ପାଇଁ ଯାଇଥିଲି।
ୱାଓ, ତମେ ଶୁଣୁଛ ନା ନାଇଁ? ଫିଲ୍ମ ହିରୋ ଆମର ଇନଭେଷ୍ଟିଗେସନ କରିବାକୁ ଯାଇଥିଲେ। ଆମର ଆଉ କାମ କିଛି ନାହିଁ। ଆମର କିଛି କାମ ଅଛି କି? କିଛି ନାହିଁ। ଆମେ ଏଥର ଗୋଡ଼ ଉପରେ ଗୋଡ଼ ପକାଇ ବସିବା, କାହିଁକିନା ଆମର ସବୁ ଯାକ କାମ ମିଷ୍ଟର ଭାଗ୍ୟ ଦାସ ପଟ୍ଟନାୟକ କରିଦେବେ। ଆଚ୍ଛା, ସବୁ ତ କହିସାରିଲଣି, ଏଥର କୁହ, ତମେ ଆଉ ତମ ସାଙ୍ଗ ସେଠିକି କ'ଣଟା ଇନଭେଷ୍ଟିଗେସନ କରିବାକୁ ଯାଇଥିଲ?
ଭାଗ୍ୟ।
ରେଖା, ରେଖା।
ସାର୍, ଆମ କଥାକୁ ବିଶ୍ୱାସ କରନ୍ତୁ। ଜଣେ ଆମ ସହିତ ଛଳନା କରୁଛି ଆଉ ଭାଗ୍ୟଙ୍କ ପରିବାରରେ ଜଣଙ୍କ ଭାବନା ସହିତ ଖେଳୁଛି। ଆଉ ଆମେ ବାସ୍ ତା ବିରୁଦ୍ଧରେ କିଛିଟା ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିଲୁ ସାର୍, ତା ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯେଉଁ ବି କାମରେ ଯାଇଥାନ୍ତୁ ପଛେ, କିନ୍ତୁ ସତ କଥାଟା ହେଉଛି ଆମେ ଭାଗ୍ୟକୁ ନିଶାଦ୍ରବ୍ୟ ସହ ଧରିଛୁ। ଇଏ କୋଇ ଛୋଟ ମୋଟ ଚୋରି ଡକାୟତି ହେଇଥାନ୍ତା, ଲୋକଲୋଚନକୁ ନ ଆସିଥିଲେ ଚଳିଥାନ୍ତା। ହେଲେ ସିଏ ଯାହା କରିଛନ୍ତି ସେଟା ଗୋଟେ ବହୁତ ବଡ଼ ଅପରାଧ।
ସାର୍, ଏତେ ଥର କହିଲା ପରେ ବି ଆପଣ ଆମ କଥା ବୁଝୁନାହାନ୍ତି କ'ଣ ପାଇଁ? ସେ ନିଶା ଦ୍ରବ୍ୟ ସହ ଆମର କିଛି ବି ସମ୍ପର୍କ ନାହିଁ।
ଧୀରେ ଭାଗ୍ୟ, ଧୀରେ। ଏଇଟା ତମ ଫିଲ୍ମ ସେଟ୍ ନୁହଁ, ଏଇଟା ଥାନା। ଏପରେ ବେଶୀ ବଡ଼ ପାଟିରେ କଥାବାର୍ତ୍ତା କରିବନି। ତମକୁ ଆରେଷ୍ଟ କରି ଏଫଆଇଆର୍ ଫାଇଲ୍ କରାଯାଇଛି ମାନେ ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚୟ ହେବ। ଥରେ ଦୋଷୀ ସାବ୍ୟସ୍ତ ହେଲା ପରେ ତମର ଗୋଟିଏ ଠିକଣା ରହିବ, ଜେଲ୍।
ହେଲେ ଯୋଉ ଭୁଲ ମୁଁ କରିନି ତାର ଦଣ୍ଡ ମୋତେ ମିଳିବ କ'ଣ ପାଇଁ? ଆରେ, ଏତେ ଥର ବୁଝେଇ ସାରିଲୁଣି, ହେଲେ ଆପଣ ମୋ କଥା ଶୁଣୁନାହାନ୍ତି କ'ଣ ପାଇଁ?
ଏଇ, ତାକୁ ବୁଝେଇ କିଛି ଲାଭ ନାହିଁ। ତାକୁ ଭିତରେ ପୁରା ପୁରା ଭିତରକୁ।
ସାର୍, ନିଶା ଦ୍ରବ୍ୟ ସେବନ କରିବା, ତାକୁ ବିକ୍ରି କରିବା, ତା ସହ ଟ୍ରାଫିକିଂ, ଏମିତି କେତେ ଯେ ଧାରା ତାଙ୍କ ନାଁରେ ଲାଗିବ ମୁଁ ଚିନ୍ତା ବି କରିପାରୁନି।
କିନ୍ତୁ ସାର୍, ଭାଗ୍ୟ ଯଦି କିଛି ଭୁଲ ହିଁ କରିନାହାନ୍ତି, ଆପଣ ତାଙ୍କ ନାଁରେ କେସ୍ ଫାଇଲ୍ କେମିତି କରିବେ?
ମ୍ୟାଡ଼ାମ୍, ଆପଣ ଦୟାକରିକି ଏ କେସ୍ରେ ଇଣ୍ଟରଫେୟାର କରିବା ବନ୍ଦ କରିବେ କି? ଗୋଟେ କଥା ମନେ ରଖନ୍ତୁ, ମୋର ଭାଗ୍ୟ ସହ କୌଣସି ଶତ୍ରୁତା ନାହିଁ କି ମୁଁ ମୋ ନିଜ ଇଚ୍ଛାରେ ତାଙ୍କ ନାଁରେ କେସ୍ କରୁନି। ଆମେ ତାଙ୍କ ପାଖରୁ ନିଶାଦ୍ରବ୍ୟ ପାଇଛୁ, ଯେଉଁଟା ଗୋଟେ ଛୋଟ କଥା ନୁହଁ। ସେଇଥିପାଇଁ ତାଙ୍କ ନାଁରେ ଆମେ ଏଫଆଇଆର୍ ଫାଇଲ୍ କରିବାକୁ ବାଧ୍ୟ।
ସାର୍, ଆପଣ ଏ କଥା ବୁଝନ୍ତୁ ନା କି ଆମେ ଯାହାଙ୍କ ପାଇଁ ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିଲୁ ନା, ସିଏ ହୁଏତ ଭାଗ୍ୟଙ୍କୁ ଏସବୁରେ ଫସେଇ ଦେଇଛନ୍ତି।
ମ୍ୟାଡ଼ାମ୍, ଆପଣ ପୁଣି ଥରେ ସେ କଥା ଆରମ୍ଭ କରିଦେଲେ। ଆପଣ ଯାଆନ୍ତୁ, ଥାନା ବାହାରକୁ ଯାଆନ୍ତୁ।
ସାର୍, ପ୍ଲିଜ୍ ଆପଣ ଆମ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ମିଛ କହୁନୁ, କେହି ଜଣେ ସତରେ ମୋତେ ଫସେଇ ଦେବା ପାଇଁ ଚେଷ୍ଟା କରୁଛି। ଆଉ ଏକଥା ବି ସତ ଯେ ମୁଁ କେବେ ବି ଏମିତି କାମ କରିବା ପାଇଁ ଚିନ୍ତା ବି କରିପାରିବିନି।
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ଆପଣମାନଙ୍କର ଆଉ ଗୋଟେ ବି କଥା ଶୁଣିବାକୁ ଚାହେଁନି। ଏଇ, ଶୁଣାଗଲାନି ତତେ? ଏକୁ ନେଇକି ହାଜତରେ ପୁରା।
ଆଗ ପୁରାଅ।
ନାଇଁ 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 ସାର୍, ସାର୍ ପ୍ଲିଜ୍ ଏମିତି କରନ୍ତୁନି ସାର୍।
ବନ୍ଦ କର ନେଇକି।
ଭାଗ୍ୟ ଜଣେ ବହୁତ ଭଲ ପିଲା ସାର୍, ମୁଁ ହାତ ଯୋଡୁଛି, ତାଙ୍କୁ ହାଜତରେ ବନ୍ଦ କରନ୍ତୁନି ସାର୍, ପ୍ଲିଜ୍ ସାର୍, ପ୍ଲିଜ୍।
ଇଏ ମ୍ୟାଡମକୁ ଆଗ ସାଇଡ୍ କଲ।
ନାଇଁ।
ୟାଙ୍କୁ ବି ନିଅ ଏଠୁ।
ଭାଗ୍ୟ sir, sir, ma'am please sir,
Sir, sir, sir, sir,
ନିଅ ଭିତରେ ପୁରା ତାକୁ।
ma'am ଟିକେ, ma'am sir, please
sir,
ବାହାର।
sir, please ଏମିତି କରନ୍ତୁନି sir.
inspector, inspector,
Sir, sir, please sir.
inspector, ଆପଣ ଯାହା ଭାବୁଛନ୍ତି ସେଇଟା ଭୁଲ। Sir, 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 please sir, sir ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି, ମୁଁ ନିର୍ଦ୍ଦୋଷ ସାର୍। ମୋତେ ଫସିବା ପାଇଁ କିଛି ଗୋଟେ ପ୍ଲାନିଂ କରାଯାଇଛି ସାର୍, ମୋ କଥା ବିଶ୍ୱାସ କରନ୍ତୁ।
ବ୍ରେକିଂ ନ୍ୟୁଜ୍, ଫିଲ୍ମ ଜଗତର ସୁପରଷ୍ଟାର, ଯୁବପିଢ଼ିମାନଙ୍କର ପ୍ରେରଣା ଭାଗ୍ୟଦାସ ପଟ୍ଟନାୟକ ଆଜି ହାଜତ ଭିତରେ। ତାଙ୍କୁ ପୋଲିସ ନିଶାଦ୍ରବ୍ୟ ସହ ଆରେଷ୍ଟ କରିଛି।
ଟିଭି ଅନ୍ କର ଶୁଭ୍ରା, ଜଲ୍ଦି ଟିଭି ଅନ୍ କର। ଗୋଟେ ଟିଭି ଅନ୍ କରିବାକୁ ଏତେ ସମୟ ଲାଗିବ ତୋତେ?
ଆପଣମାନେ ହୁଏତ ବିଶ୍ୱାସ କରୁନଥିବେ, ହେଲେ ଏଠି ଜଣେ ସୁପରଷ୍ଟାର ନିଶାଦ୍ରବ୍ୟ କଲାବେଳେ ପୋଲିସ ହାତରେ ଧରା ପଡ଼ିଛନ୍ତି।
ଆରମ୍ଭ ହେଇଗଲା ଖେଳ।
ଆମେ ଆପଣ ସିଧାସଳଖ ଦେଖାଉଛୁ କେମିତି ଭାଗ୍ୟଦାସ ପଟ୍ଟନାୟକ ଏବେ ହାଜତ ଭିତରେ ବନ୍ଦ ହେଇକି ଅଛନ୍ତି।
ଯାହାକୁ ପରଦା ଉପରେ ଦେଖି ପିଲାମାନେ ତାଙ୍କର ଫ୍ୟାନ୍ ହେଇଯାଇଥିଲେ, ଆଜି ସେ ବାସ୍ତବିକ ଜୀବନରେ ଜଣେ ଭିଲିଆନ ପାଲଟି ଯାଇଛନ୍ତି।
ନିଶାଦ୍ରବ୍ୟ ବିକ୍ରି କରିବା ବା ସେବନ କରିବା ଏଇଟା ହେଉଛି ଇଲିଗାଲ କାମ। ଆମ ରାଜ୍ୟରେ ସୁପରଷ୍ଟାର ମାନେ ଯଦି ଏଭଳି କାମ କରିବେ, ତାଙ୍କଠୁ ପିଲାମାନେ କ'ଣ ଶିକ୍ଷା ପାଇବେ?
ସଦା, ସଦା, ମା,
ପିସି, ପିସି, ଜଲ୍ଦି ଆସନ୍ତୁ।
ମା, ମା, ତମେ ଠିକ ଅଛ ତ? ଆଦର୍ଶ, ଏସବୁ କ'ଣ ହଉଛି? ଆଦର୍ଶ, ଆରେ ଆଦର୍ଶ, ଏସବୁ କ'ଣ ମତେ କହ।
ଭାଗ୍ୟ ନିଶାଦ୍ରବ୍ୟ ସହ ଧରା ପଡ଼ିଛି। ନା, ଏଇଟା ଅସମ୍ଭବ। ମୋ ପୁଅ ଏମିତି କାମ କେବେ ବି କରିପାରିବନି, କେବେ ବି ନୁହଁ।
ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି। କିବା କଣ ହେଇଛି? ଭାଉଜ, ଜମା ବ୍ୟସ୍ତ ହୁଅନି।
ହଁ ମା, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି, ନିଶ୍ଚୟ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି।
କେବଳ ନିଶାଦ୍ରବ୍ୟ ନୁହଁ, ଦିନ ଦ୍ୱିପହରରେ ଝିଅମାନଙ୍କ ସହିତ ନିଶା କାରବାର କରୁଥିଲା ବେଳେ ଧରା ପଡ଼ିଛନ୍ତି ମିଷ୍ଟର ଭାଗ୍ୟଦାସ ପଟ୍ଟନାୟକ।
ନିଶାଦ୍ରବ୍ୟ କେନ୍ଦ୍ରରେ ସବୁ ବ୍ୟବସାୟୀ ଅଛନ୍ତି।
ରୁହନ୍ତୁ, କଣ ଚାଲିଛି ଏଠି? ଆପଣମାନେ ସାମ୍ବାଦିକ ହେଇଛନ୍ତି ବୋଲି କଣ ମନକୁ ଯାହା ଆସିବ ସେଇଆ କହିଯିବେ? ଭାଗ୍ୟ ଏସବୁ କିଛି ବି କରିନାହାନ୍ତି, ସେ ନିର୍ଦ୍ଦୋଷ। ଏକଥାକୁ କେହି ବିଶ୍ୱାସ ନ କଲେ ବି ମୁଁ ବିଶ୍ୱାସ କରୁଛି, ଆଉ ଏଇ କଥା ପ୍ରମାଣ ହେଇକି ହିଁ ରହିବ।
ଓ ମାଇ ଗଡ୍, ରେଖା ବି ସେଠି ଅଛନ୍ତି। ହେଲେ ସିଏ ସେଠି କ'ଣ କରୁଛନ୍ତି ଆଉ ତାଙ୍କୁ ଏ ଖବର କେମିତି ମିଳିଲା?
ସତ କଥା ତ, ରେଖା ପୋଲିସ ଷ୍ଟେସନରେ କ'ଣ କରୁଛି?
କେବେ ବି ନୁହଁ, ମୋ ପୁଅ ଏମିତି କାମ କେବେ ବି କରିପାରିବନି। ମୋର ତା ଉପରେ ପୁରା ବିଶ୍ୱାସ ଅଛି। ପୋଲିସ ତ ତାକୁ ବାନ୍ଧିକି ନେଇ ସାରିଲାଣି, ଆମେ ଏବେ ତାକୁ କେମିତି ବାହାର କରିବା?
ନାଇଁ ସଦା, ଆମ ପୁଅର କିଛି ବି ହବନି, ସେ ଏମିତି ଖରାପ କାମ କେବେ ବି କରିପାରିବନି। ଆରେ ଇଏ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି, ଦେଖ କିଛି ହେଇନି, କିଛି ହବନି ସଦା।
ମା, ନିଅନ୍ତୁ, ଆପଣ ଆଗେ ପାଣି ପିଇ ଦିଅନ୍ତୁ।
ନେଲ, ନିଅ, ପିଇ ଦିଅ।
ହ୍ୟାଲୋ, ହଁ, ମୋତେ ଆଡ଼ଭୋକେଟ୍ ମହାପାତ୍ର ବାବୁଙ୍କ ସାଙ୍ଗରେ କଥା ହେବାର ଅଛି। ଆପଣ ଟିକେ ପ୍ଲିଜ୍ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରେଇଦିଅନ୍ତୁ।
ଆରେ, ମୁଁ ଏକଥା ବୁଝିପାରୁନି, ଏସବୁ ହେଲା କେମିତି?
ଜେଜେ, ତମେ ପ୍ଲିଜ୍ ଟିକେ ଧୈର୍ଯ୍ୟ ଧର। ମୁଁ ପତା ଲଗାଉଛି ନା, ଏସବୁ କେମିତି ହେଲା, କାହିଁକି ହେଲା, ବହୁତ ଶୀଘ୍ର ଜଣାପଡ଼ିଯିବ। ପ୍ଲିଜ୍।
ମୋ ମୁଣ୍ଡରେ ତ ଏଇ କଥାଟା ସେତେବେଳେ ଚାଲୁଛି କି ରେଖା ସେଠି କ'ଣ କରୁଛନ୍ତି, ଆଉ ସିଏ କେମିତି ଜାଣିଲେ କି ଭାଗ୍ୟ ଭାଇ ଆରେଷ୍ଟ ହେଇଛନ୍ତି ବୋଲି? ତା ଛଡ଼ା ଥରେ ତାଙ୍କ ଉପରେ ନଜର ତ ପକାନ୍ତୁ, ସେ କେମିତିକା ଡ୍ରେସ୍ ପିନ୍ଧିଛନ୍ତି।
ଆଦର୍ଶ, ମୁଁ ପୋଲିସ ଷ୍ଟେସନ ଯାଉଛି।
ଶିଖା, ତାହେଲେ ମୁଁ ବି ତମ ସହିତ ଯିବି।
ଜଲ୍ଦି।
ଚલો। ସାର୍, ମୁଁ ଆଦର୍ଶ ଦାସ ପଟ୍ଟନାୟକ, ଭାଗ୍ୟ ଦାସ ପଟ୍ଟନାୟକର ସାନ ଭାଇ। ଦେଖନ୍ତୁ ଇନ୍ସପେକ୍ଟର, ମୋତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କାହିଁକିନା ମୁଁ ମୋ ଭାଇକୁ ବହୁତ ଭଲ ଭାବରେ ଜାଣିଛି, ସିଏ ଏମିତି କିଛି ବି କରୁନଥିବେ। ଆଣ୍ଡ ଆପଣ ତ ଜାଣିଛନ୍ତି ଏସବୁ କେସ୍ରେ କେମିତି ସେଲିବ୍ରିଟିଜ୍ ମାନଙ୍କୁ ଫସାଯାଏ। ହଁ ଇନ୍ସପେକ୍ଟର, ମୁଁ ମୋ ଓକିଲକୁ କହିଦେଇଛି, ସେ ଆଉ କିଛି ସମୟ ପରେ ଆସିକି ଥାନାରେ ପହଞ୍ଚିବେ। ଆଉ ଆପଣଙ୍କର ଯେତିକି ବି ଲିଗାଲ ଫର୍ମାଲିଟିଜ୍ ଅଛି ସେ ସବୁକୁ ଫିଲ୍ଅପ୍ କରିସାରିଲା ପରେ ପ୍ଲିଜ୍ ଆପଣ ଭାଇକୁ ଛାଡ଼ିଦେବେ।
ଆଦର୍ଶ, ମୁଁ ଆସିଲା ବେଳକୁ ଏଇ କଥା ବୁଝିବାକୁ ଚେଷ୍ଟା କରୁଛି ଯେ ମୋତେ କିଏ ଜଣେ ଫସେଇବାକୁ।
Sir, please try to understand sir, it's a high profile case.
ଆପଣ ବସିଯାଆନ୍ତୁ, ଆଗେ ବସ। ଏ ସାର୍ ଆଉ ମ୍ୟାଡ଼ାମ ପାଇଁ 2 କପ୍ ଚା ଆଣିଲ।
ତୁମେ ପ୍ଲିଜ୍ ଧୈର୍ଯ୍ୟ ଧର, କାନ୍ଦନି ଟିକେ। ଦେଖ, ସବୁ ଠିକ୍ ହେଇଯିବ। ମୁଁ ଆସିଗଲି ନା, ମୋ ଉପରେ ଭରସା ଅଛି ନା ରେଖା? ମୁଁ ସବୁକିଛି ଠିକ୍ କରିଦେବି, ତୁମେ ପ୍ଲିଜ୍ ଟିକେ ଧୈର୍ଯ୍ୟ ଧର।
ଚା ଆସିଗଲା, ପିଇ ନିଅନ୍ତୁ, ନହେଲେ ଥଣ୍ଡା ହେଇଯିବ। ଏଇଟା ଗୋଟେ ହାଇ ପ୍ରୋଫାଇଲ୍ କେସ୍। ଆପଣ ଗୋଟେ କାମ କରନ୍ତୁ, ଚା ମଗେଇଛି, ଆଗ ଚାଟା ପିଇ ନିଅନ୍ତୁ। ଯଦି କହିବେ ବିସ୍କୁଟ୍ ବି ମଗେଇଦେବି, ଖାଇଦେଇ ଆରାମସେ ଚାଲିଯାଆନ୍ତୁ ଏଠୁ। କାହିଁକିନା ଏଇଭଳିଆ ହାଇ ପ୍ରୋଫାଇଲ୍ କେସ୍ରେ ଅପରାଧୀମାନଙ୍କର ବନ୍ଧୁବାନ୍ଧବମାନଙ୍କୁ ଆମେ ହୁଏତ ଚା ବିସ୍କୁଟ୍ ଦେବାକୁ ଭୁଲି ଯାଇପାରୁ, କିନ୍ତୁ ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ କେବେ ବି ଭୁଲିବୁନି। ତମ ଭାଇ ଜଣେ ଅପରାଧୀ, ତମ ଭାଇ ଉପରେ ସେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ ଯେମିତି ଅନ୍ୟ ଅପରାଧୀଙ୍କ ଉପରେ ନିଆଯାଏ। ତମର ପଇସା ଅଛି, ଠିକ୍ ଅଛି, ତା ବୋଲି ତମେ କ'ଣ ଆଇନଠୁ ବଡ଼? ଆଉ ଏକଥା ବି ମନେ ରଖ, ତମ ଭାଇଠୁ ଆମେ 200 ଗ୍ରାମ ନିଶାଦ୍ରବ୍ୟ ଜବତ କରିଛୁ, ଯେଉଁଟା ଗୋଟେ ବହୁତ ବଡ଼ କଥା। କେସ୍ଟା ଥରେ କୋର୍ଟକୁ ଗଲେ ତମ ଭାଇ ଗୋଟେ ଲମ୍ବା ଛୁଟିରେ ଭିତରକୁ ଯିବ।
ଆଦର୍ଶ, ଆଦର୍ଶ, ଦେଖ, ତୁ ସେମିତି କରନି, ତାଙ୍କ କଲର ଛାଡ଼।
ଆଦର୍ଶ ନାଇଁ, ଆଦର୍ଶ ନାଇଁ, ଆଦର୍ଶ ଛାଡ଼, ଆଦର୍ଶ ଛାଡ଼, ଆଦର୍ଶ ଛାଡ଼ ତାଙ୍କୁ।
ଦେଖ, ତାଙ୍କ କଲର ଛାଡ଼ ଦେ।
ଛାଡ଼ ଆଦର୍ଶ।
What are you doing, you know?
Adarsh, collar ଛାଡ଼।
ଆଦର୍ଶ, ମୁଁ କହୁଛି ନା, ଛାଡ଼ ତାଙ୍କୁ।
ତମେ ସକାଳୁ କିଛି ବି ଖାଇନ, ପୁରା ଖାଲି ପେଟରେ ଅଛ। ଆଉ କିଛି ନହେଲେ ବି ଟିକେ ଜୁସ୍ ପିଇ ଦିଅ।
ମୁଁ କିଛି ବି ଖାଇବିନି, କିଛି ବି ପିଇବିନି। ଆଗ ମୋ ପୁଅକୁ ମୋ ପାଖକୁ ନେଇକି ଆସ, ନେଇକି ଆସ।
ଭାଗ୍ୟକୁ ହାଜତରୁ ବାହାର କରିବା ପାଇଁ ମୁଁ ମୋର ସବୁ ଶକ୍ତି ଲଗେଇଦେବି। ବଡ଼ ବଡ଼ ଲୟରଙ୍କ ସାଙ୍ଗରେ ମୁଁ କଥା ହେଇସାରିଛି, ସେମାନଙ୍କ କାରଣରେ ଏସବୁ କଥା ପକେଇ ଦେଇଛି। ତାପରେ ମୋତେ ହାଇ ପ୍ରୋଫାଇଲ୍ ଲୋକଙ୍କ ସହିତ କଥା ହେବାକୁ ପଡ଼ିବ, ସେମାନେ ନିଶ୍ଚୟ ମୋତେ ସାହାଯ୍ୟ କରିବେ। ହଁ,
ମୋ କଥା ମାନ ମା, ଭଗବାନ ଉପରେ ଭରସା ରଖ, ଭାଗ୍ୟ ନିଶ୍ଚୟ ବାହାରି ଆସିବ।
ଆରେ ଆମେ ଭାଗ୍ୟକୁ ଯେମିତି ସେମିତି କରିକି ସେଠୁ ବାହାର କରି ଆଣିବା। ମୁଁ ତ ଗୋଟେ କଥା ବୁଝିପାରୁନି, ସେ ରେଖା ସେଠି କ'ଣ କରୁଥିଲା? ତା ମାନେ ରେଖା ବି କ'ଣ ସେଠି ଭାଗ୍ୟ ସହିତ ଥିଲା କି? ଭାଉଜ, ମତେ ଗୋଟେ ଜିନିଷ ଡାଉଟ୍ ହେଉଛି, ଆମ ଭାଗ୍ୟର ଏ କେସ୍ରେ ଫସିବା ପଛରେ ସେ ରେଖାର ନିଶ୍ଚୟ ହାତ ଅଛି। ଆରେ ଆମ ଛୁଆଙ୍କୁ ଦିନେ ଲୋକମାନଙ୍କର ଆଙ୍ଗୁଠି ଉଠେଇକି କଥା କହିବାର ସାହସ ହଉନଥିଲା, ଆଉ ଆଜି ଏତେ ବଡ଼ ଘରର ପୁଅକୁ ପୁଲିସ ଟାଣି ଟାଣି ନେଇଗଲା। ଭାଉଜ, ମୁଁ ଆଗରୁ ବି କହିଛି ଯେ ରେଖା ଗୋଟେ ଅଲକ୍ଷଣୀ, ଆଉ ସେ ଅଲକ୍ଷଣୀ ଯୋଉଠି ବି ଥିବ ଆମ ପିଲାଙ୍କର ନିଶ୍ଚୟ କିଛି ନା କିଛି ଗୋଟେ କ୍ଷତି ହବ। ବାପା ପ୍ଲିଜ, ତମେ ମତେ ଏମିତି ଚାହିଁବା ସବୁବେଳେ ବନ୍ଦ କର। ମୁଁ କିଛି ଭୁଲ କଥା କହୁନି, ବୁଝ ଟିକେ। ଆରେ ତମେ ହିଁ କୁହ ନା, ସେ ରେଖା ସେ ପୋଲିସ ଷ୍ଟେସନରେ ପହଞ୍ଚିଲା କେମିତି? ଆଉ ସେ ଭାଗ୍ୟ ବିଷୟରେ ଖବର ପାଇଲା କେମିତି? ତା ଛଡ଼ା ମୁଁ ତ ଗୋଟେ କଥା ବୁଝିପାରୁନି, ଯିଏ ସରଳ ଝିଅଙ୍କ ଭଳି ସିମ୍ପଲ ଡ୍ରେସ୍ ପିନ୍ଧେ, ସେ ଆଜି ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିଲା କେମିତି? ଆରେ ମୁଁ ତ କହିବି ସେ ସେଠିକି ଯାଇକି କାନ୍ଦିବାର କେବଳ ଅଭିନୟ କରୁଛି, ଯେମିତି ତାକୁ କେହି ଡାଉଟ୍ କରିବେନି।
ଆଦର୍ଶ, କହିଲି ନା ଛାଡ଼। ଆଦର୍ଶ, ଛାଡ଼ ତାଙ୍କୁ ପ୍ଲିଜ, ଛାଡ଼ ତାଙ୍କୁ। ଆଦର୍ଶ, ଛାଡ଼।
ଆଦର୍ଶ, ସେମିତି କରନି, ଦେଖ ତାଙ୍କ କଲର ଛାଡ଼ିଦେ।
ଆଦର୍ଶ, ଆଦର୍ଶ ପ୍ଲିଜ ଛାଡ଼ି ଦିଅ। ଆଦର୍ଶ, ମୁଁ କହୁଛି ନା ଛାଡ଼ ତାଙ୍କୁ। Adarsh please. Sir, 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 I am sorry. ସେ ଟିକେ ବହୁତ ଚିନ୍ତାରେ ଅଛନ୍ତି, ସେଥିପାଇଁ ଏତେ ବଡ଼ ଭୁଲ କରିଦେଲେ। ସରି ସାର୍, ସରି।
ମୁଁ ଆପଣଙ୍କୁ ଚା ପିଇବାକୁ ଦେଇଥିଲି, କିନ୍ତୁ ମଜା ଲାଗୁଛି ଆପଣ ଚା ପିଇବେନି।
ମନେ ରଖ, ମନେ ରଖ ଇନ୍ସପେକ୍ଟର, ଖାଲି ମୋ ଓକିଲ ଆସିକି ପହଞ୍ଚୁ, ତାପରେ ମୁଁ ତୋତେ ଜଣେଇବି ଯେ ଆଦର୍ଶ ଦାସ ପଟ୍ଟନାୟକ କ'ଣଟା କରିପାରେ।
ଯୋଉ ଓକିଲକୁ ଡାକିବାର ଅଛି ଡାକ, କିନ୍ତୁ ଅପରାଧୀକୁ ନିଶାଦ୍ରବ୍ୟ ସହ ଧରାଯାଇଛି ମାନେ ତାକୁ ଏଠୁ ନେବାଟା ସମ୍ଭବ ନୁହଁ।
ଇଏ କ'ଣ ହଉଛି ଇନ୍ସପେକ୍ଟର? ଏମାନେ ମୋତେ କୁଆଡ଼େ ନେଇକି ଯାଉଛନ୍ତି? ମୁଁ କିଛି ପଚାରୁଛି, ମୁଁ କହିଛି କ'ଣ? ଏମାନେ ମୋତେ କୁଆଡ଼େ ନେଇକି ଯାଉଛନ୍ତି?
ଡ୍ୟୁଟିରେ ଥିବା ପୋଲିସ ଅଫିସର ଉପରକୁ ହାତ ଉଠେଇଛ, ଆରେଷ୍ଟ ତ ନିହାତି ହେବ। ଭିତରେ ପୁରା, ଭିତରେ ପୁରା ତାକୁ ଆଗ।
ସାର୍, ସାର୍ ନାଇଁ ସାର୍, ସେମିତି କରନ୍ତୁନି sir.
Sir, sir please, sir, sir please ଏମିତି କରନ୍ତୁ
sir. Sir please, sir, sir please.
ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ ଛାଡ଼ି ଦିଅନ୍ତୁ। ଆଦର୍ଶ, ପ୍ଲିଜ ପ୍ଲିଜ ଆଦର୍ଶ, ଆଦର୍ଶ, ଭାଗ୍ୟ, ଆଦର୍ଶ, ଆଦର୍ଶ, sir, sir please, sir please, ମୋ କଥା ଶୁଣନ୍ତୁ sir.
ଛାଡ଼, ଛାଡ଼ ମୋତେ, ଛାଡ଼, ଛାଡ଼ ମୋତେ।
Rekha,
inspector,
sir please. Rekha.
What? ଆଚ୍ଛା ଠିକ୍ ଅଛି, ମୁଁ ଜଣେଇ ଦେଉଛି ତାଙ୍କୁ। ତମେ ଜାଣିଛ କ'ଣ ହେଇଛି?
କ'ଣ ହେଇଛି ତ କହ, କହ ଅର୍ଜୁନ।
ଆଦର୍ଶ ଭାଇକୁ ପୋଲିସ ଆରେଷ୍ଟ କରି ହାଜତରେ ଲକ୍ କରିଦେଇଛି।
ଭାଇ, ତମେ ଏବେ କିଛି କରିବ ନା ମୁଁ ନିଜେ ଯାଇ ସେ ରେଖା କଥା ବୁଝିବି? ଖବରଦାର, ବିନା ପରମିଶନ ଏଠି ଆସିବେନି।
କାନ୍ଦି ରେଖା, କାନ୍ଦି, ମୁଁ ଆସିଗଲିଣି ପରା। ରେଖା, ତୁ ଆଗ ମତେ କହିଲୁ ସେ କ୍ଲବରେ କ'ଣ ହେଇଥିଲା? ଭାଗ୍ୟ ବାବା ସେ ଏମିତି ଗୋଟେ କେସ୍ କେମିତି ଫସିଗଲେ? ଆଉ ତୁ ତାଙ୍କ ସହିତ ସେଠି କ'ଣ କରୁଥିଲୁ?